ଆରେ ପ୍ରିନ୍ସ, କୁଆଡ଼େ ଗଲୁ? ଟିକେ ଶୁଣିବୁ? ମୁଁ ତୋତେ ସେତେବେଳୁ ଡାକୁଛି, ତୁ ଶୁଣୁନୁ କ'ଣ ପାଇଁ? ଆଚ୍ଛା ଆଚ୍ଛା, ଶୁଣ, ମୋ ଦେହ ଟିକେ ଅସୁସ୍ଥ ଲାଗୁଛି, ମୋତେ ଟିକେ ମେଡ଼ିକାଲ ନେଇକି ଚାଲିଲୁ ବାପା। ବାପା, ମୁଁ ପବଜି ଖେଳୁଛି, ଏବେ ଯାଇପାରିବିନି। ମୁଁ ଭାବୁଥିଲି ଏ ବୟସରେ ଟିକେ ରେଷ୍ଟ କରିଥାନ୍ତି ଆଉ ପ୍ରିନ୍ସ ଯାଇ ବିଜନେସ୍ ଦେଖିଥାନ୍ତା। ହେଲେ ସେ ତ ପବଜି ପାଗଳ, ସବୁବେଳେ ବସି ପବଜି ଖେଳୁଛି। ତା ଆଗରେ ସବୁଠାରୁ ବଡ଼ ହେଉଛି ପବଜି। ଏ କ'ଣ, ପବଜି କ'ଣ ପାଇଁ ଚାଲୁନି? ଓ ମାଇ ଗଡ୍, ଏବେ କ'ଣ କରିବି? ଓ ମାଇ ଗଡ୍, ପବଜି ଚାଲୁନି କ'ଣ? ରାମୁ, ମୋର ଚାଲୁନି କ'ଣ ପାଇଁ? ସାନ ବାବୁ, କ'ଣ ଚାଲୁନି ଆପଣଙ୍କର? ଆରେ ଯେତେ ଚେଷ୍ଟା କଲେ ବି ଚାଲୁନି। ସାନ ବାବୁ, ଆପଣ କ'ଣ କହୁଛନ୍ତି ମୋ ମୁଣ୍ଡରେ କିଛି ବି ପଶୁନି। ଆରେ ପବଜି ଚାଲୁନି ୟାର।
ତମେ ତ ସବୁବେଳେ ପବଜିରେ ବିଜି ରହିଲ, ନ୍ୟୁଜ୍ ଦେଖିନ, ସେଥିପାଇଁ ଏମିତି କହୁଛ। ଟିକେ ନ୍ୟୁଜ୍ ଦେଖ।
ଓ ନୋ, ପବଜି ବ୍ୟାନ୍। ବାବା ମୋତେ ପବଜି ଖେଳିବାକୁ ମନା କରୁଥିଲେ ଆଉ କହୁଥିଲେ ତାଙ୍କ ବିଜନେସ୍ ସମ୍ଭାଳିବା ପାଇଁ। ହେଲେ ପବଜି ତ ବ୍ୟାନ୍ ହେଇଗଲା। ବାବା କୁଆଡ଼େ ଗଲେ ତାଙ୍କ?
କ'ଣ କହୁଛନ୍ତି ବାବୁ, ଆପଣଙ୍କର କ'ଣ ସେ କଥା ମନେ ନାହିଁ?
କ'ଣ?
ବାବୁ ତ ଏ ଦୁନିଆରେ ଆଉ ନାହାନ୍ତି।
କ'ଣ?
ହଁ ସାନ ବାବୁ, ଆପଣ ପବଜି ଭିତରେ ଏତେ ପଶି ଯାଇଥିଲେ ଯେ ନିଜ ସହ କ'ଣ ହେଉଛି ଜାଣିପାରୁନଥିଲେ। ସେଦିନ ବାବୁ ଆପଣଙ୍କୁ ମେଡ଼ିକାଲ ନେବାକୁ କହିଲେ ଆଉ ରାତିରେ।
ମୁଁ ଏ କ'ଣ କଲି? ଯିଏ ମୋ ନିଜର ତାକୁ ହରେଇଲି। ଗେମ୍ ଭିତରେ ଏତେ ପଶି ଯାଇଥିଲି ଯେ ଗେମ୍କୁ ସବୁ କିଛି ଭାବିଲି, but it was only entertainment. ମୁଁ ବାପାଙ୍କ ସ୍ୱପ୍ନକୁ ନିହାତି ସତ କରିବି ଆଉ ତାଙ୍କ ସ୍ୱପ୍ନକୁ ମୁଁ ନିହାତି ପୂରା କରିବି।